ଆପଣମାନେ ତ ଦେଖିନଥିବେ ଜମି ଚାଷ କେମିତି ହୁଏ, ଆପଣମାନେ ଟିକେ ଦେଖିଦିଅନ୍ତୁ ଆମ ମୟୂରଭଞ୍ଜ ପଟେ କେମିତି ଚାଷ ହେଉଛି। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ଆସି ପାଣିକୋଇଲିରେ ପହଞ୍ଚିଲୁ, କାହିଁକିନା ମୋବାଇଲ ମୁଁ ଛାଡ଼ି ଦେଇକି ଆସିଛି, ତ ବ୍ଲଗ୍ଟା କରିପାରିଲିନି, ସାର୍ଙ୍କ ମୋବାଇଲ କରୁଛି। ତ ଆମେ ବର୍ତ୍ତମାନ ପାଣିକୋଇଲି ମାର୍କେଟରେ, କାହିଁକିନା ଦେହ ଖରାପ ପାଇଁ ଆମେ ଟିକେ ଯାଉଛୁ। ତ ଏଠି ଦୋକାନ ଟିକେ, ଭାଇ ଦୋକାନରେ ଆମେ ପାନ ଟିକେ ନେଉଛୁ, ଥଣ୍ଡା ଫଣ୍ଡା ଟିକେ ନେଉଛୁ, ଆଉ ହୋଟେଲରେ ସବୁ ଖାଉଛନ୍ତି। ଆଉ ଦେଖାଯାଉ ଖାଇବା ପରେ କ'ଣ ହେଉଛି। ଆମେ ଯାଉଛୁ ସମସ୍ତେ। ଆମେ ବର୍ତ୍ତମାନ ପାଣିକୋଇଲି ପାଖରେ ଅଛୁ। ତ ବର୍ତ୍ତମାନ ପାନ ଦୋକାନରେ ଟିକେ ଟିଫିନ୍ କରିନେବା। ସେ ଚେୟାର ଫାଙ୍କା ଅଛି, ତମେ ଖାଇବ? ଟିକେ ପୁରୀ ତରକାରୀ ଖାଇଦେବା, ପୁରୀ ତରକାରୀ ଉପମା। ତମେ ଖାଇବ? ମୁଁ ଖାଉଛି, ଏଠି ବସି ଯାଉଛି ଟିକେ। ଏଇ ଗୋଟେ ଜାଗାରେ ଖାଇଦେବା। ନା, ଖା ତୁ, କିଛି ହବନି, ଖା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଇଏ ମର୍ଣ୍ଣିଂର ଆମର ବ୍ରେକଫାଷ୍ଟ। ଏ ଯେଉଁ ଏଇଟା ଆମର ପୁରୀରୁ ଷ୍ଟାର୍ଟିଂ ହେଲା, ପୁରୀ ଆଉ ବରା ଇଟିଲିରୁ ଷ୍ଟାର୍ଟିଂ ହେଲା, ଶେଷ ଦେଖିବା କେଉଁଠି ହେବ।
ସେଇ ଯୋଉ ଟ୍ରକ୍ ବାଲାଙ୍କୁ ଏଇଠି।
ସେ ଏବେ ବି ସେଇଆ, ମୁଁ କାଲି ବି ପଚାରୁଥିଲି ବା।
ଏବେ ବି ସେଇଆ ଅଛି। ବହୁତ ବୁଲାଣି ହେବ।
କଥା ଟିକେ ହୁଅ।
ହଁ, ଏଇଟା ଟିକେ NH ଏଇଟା ସିଧା।
କଥା ଟିକେ ହୁଅ। ରାଗିଛି ବେଶୀ, ବେଶୀ ରାଗୁଛି, କଥା ହଉନି।
ତ ସିଙ୍ଗିଲ ରୋଡ ପଡ଼ିବ।
ହଁ, ସିଙ୍ଗଲ ରୋଡ।
ଚୁପଚାପ ହେଇକି ବସିଛି। ତା ସାଙ୍ଗ ଆସିନାହାନ୍ତି କେହି, ଆମ ସହିତ ଯାଉଛି ବୋଲି ଟିକେ ଚୁପଚାପ ବସିଛି।
ଆଞ୍ଚଲ ଆସିଥିଲେ, ମୁଁ ତ ଭାବୁଥିଲି ଆଞ୍ଚଲ ଆସିବ ବୋଲି।
ତାପରେ ଆମେ ଯାଉଛୁ, ବର୍ତ୍ତମାନ ଗାଡ଼ିରେ ବସିଛୁ। ଆଉ ଦେଖାଯାଉ, ବହୁତ ବ୍ୟସ୍ତରେ ଆମେ ଯାଉଛୁ, ଟିକେ ଲେଟ୍ ହେଇଗଲା ଯିବାରେ, ସେଥିପାଇଁ ଟିକେ ବ୍ୟସ୍ତ ହେଇକି ଯାଉଛୁ। ଭିଡ଼ିଓଟା ବେଶୀ ଟିକେ ବନେଇ ପାରୁନି। ମୋ ମୋବାଇଲ ଆଣିନି, ଟିକେ ମାଗିକି ମୋବାଇଲଟା ଭିଡ଼ିଓ କରୁଛି। ଯେତିକି ହେବ ସମ୍ଭବ ଆପଣଙ୍କୁ ସେୟାର କରିବି। ମୁଁ କୁଆଡ଼େ ଯାଉଛି ଆପଣଙ୍କୁ କଣ୍ଟିନ୍ୟୁ କରି ଜାଣିପାରିବେ। ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚିଛୁ। ଭଦ୍ରକ ପାଣିକୋଇଲିରୁ ଏବେ ଜଷ୍ଟ ଆମେ ଭଦ୍ରକ।
ଭଦ୍ରକରୁ ସେ ଯୋଉ ଖଇରା ଦେଇକି, ଖଇରା ପାଖାପାଖି ଦେଇକି, ସେ ଦେଇକି ଉଦଲା ଦେଇକି ସିଆଡ଼େ ଯିବାକୁ ପଡ଼ିବ।
ଭଦ୍ରକରୁ ପୁଣି ଆମେ କୋଉଠି କାଟିବୁ? ନେଟ୍ରୁ ମାନେ ସର୍ଚ୍ଚ କରୁଛୁ କୁଆଡ଼େ ଟିକେ ସର୍ଟକଟ୍ ଆମେ ଯିବୁ। ଆମ ଗାଁକୁ ଯାଉଛୁ। ସିଧା ଆନନ୍ଦପୁରରୁ ନ ଯାଇକି, ଆନନ୍ଦପୁର ନ ଯାଇକି ଆମେ ଟିକେ ଉଲ୍ଟା ବାଟରେ ଆସିଛୁ, ଯୋଉଟାକି ଭଦ୍ରକ ବାଲେଶ୍ୱର
ବର୍ଷା ପାଣି ହେଇଛି, କଣ ପରିସ୍ଥିତି? ଗୋଟେ
ଘାଟି ଅଛି।
ଦେଇକି ଯିବି ବାରିପଦା, ଯୋଉଟାକି ଆମ ଇଏକୁ ଯାଉଛନ୍ତି ମୟୂରଭଞ୍ଜ।
ଘାଟିରେ ବର୍ଷା ହେଇଛି ନା କଣ?
ତ ଚାଲନ୍ତୁ ଯିବା ଆଜି ମୟୂରଭଞ୍ଜରେ। ବହୁତ ଇଚ୍ଛା ଅଛି ଆଜି ମୟୂରଭଞ୍ଜ ଖାଦ୍ୟ ଖାଇବାକୁ। ଦେଖାଯାଉ କ'ଣ ହେଉଛି।
ଆପଣ ସାଙ୍ଗେ ସାଙ୍ଗେ ଯାହାହେଲେ ଗୋଟେ ଗାଡ଼ି ଯିବା ପାଇଁ ବ୍ୟବସ୍ଥା କରିବେ।
ମୟୂରଭଞ୍ଜ ଖାଦ୍ୟ ଖାଇ ହେଉଛି କି ନ ହେଉଛି। ତ ଆମେ ଗୋଟେ କାମରେ ଆକ୍ଚୁଆଲି ଯାଉଛୁ, କାମ ସାରିକି ଦେଖାଯାଉ ଫେରିଲା ବେଳେ ଖାଇ ହେଉଛି କି ନ ହେଉଛି।
ସେପଟେ ସାଙ୍ଗେ ସାଙ୍ଗେ
କିନ୍ତୁ ଖାଇବି ଆମ ଗାଁ ମୟୂରଭଞ୍ଜ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ଖାଇବ କୁହ? ଶୁଣ ଗୋଟେ କଥା, ମୟୂରଭଞ୍ଜରେ କ'ଣ ଫେମସ୍ କୁହ? ନିଦ ହେଉଛି, ସେ କହିପାରିବ।
ସେ ଶୋଇପଇଲା।
ସେ ଶୁଣିକି ଶୋଇପଡ଼ିଲା। ମୟୂରଭଞ୍ଜ କଥା ଶୁଣିଲା ବେଳେ ସେ ଶୋଇପଡ଼ିବ।
ସେ ଜାଣିନି ନା, ଜାଣିଲେ।
ଜାଣିନି ନା, ଜାଣିଛି ଯେ ତାକୁ ଟିକେ ପସନ୍ଦ ନାହିଁ। ଆଉ ଆମ ମୟୂରଭଞ୍ଜଟା ଟିକେ ପସନ୍ଦ ନାହିଁ। ହଉ, ଦେଖାଯାଉ, ଆମେ ଯାଉଛୁ।
କଣ ହବ ଅସୁବିଧା।
ତ ଆମେ ବର୍ତ୍ତମାନ ବାଲେଶ୍ୱରରୁ କିଛି ବାଟ ଆସିଯାଇଛୁ। ତ ରାସ୍ତା ପାଇଲେନି, ରାସ୍ତା ଟିକେ ଭୁଲି ଯାଇଥିଲେ, ରାସ୍ତା ଚାଲିଥିଲା କାମ ବୋଲିକି। ତ ଏପଟ ରାସ୍ତାଟା ମୋତେ ଟିକେ ଜଣା ନାହିଁ ରେ ଭାଇ, ଆଉ କ'ଣ କରିବା? ସେଥିପାଇଁ ମୁଁ ଆସିକି ବର୍ତ୍ତମାନ ଟିକେ ବସି ବସି ଥକା ଲାଗିଲା। ତ ଆମ ମୟୂରଭଞ୍ଜ ଗଲାବେଳକୁ ରାସ୍ତାରେ ଆମେ ଓହ୍ଲେଇ ପଡ଼ିଲୁ ଟିକେ ବାଟରେ, କାହିଁକିନା ଆମର ବାଟରେ ଓହ୍ଲେଇଲା ବେଳେ ଆପଣମାନେ ତ ଦେଖିନଥିବେ ଜମି ଚାଷ କେମିତି ହୁଏ, ଆପଣମାନେ ଟିକେ ଦେଖିଦିଅନ୍ତୁ ଆମ ମୟୂରଭଞ୍ଜ ପଟେ କେମିତି ଚାଷ ହେଉଛି। ଆଉ ଏଠି ମାଛ ତ ବେଶୀ ଖୁସିର କଥା, ଏଠି ଟିକେ ଜମି ଜାଗାରେ ପାଣି ହେଇଗଲେ ମାଛ ମାନେ ଧରିବା ଆମର ଷ୍ଟାର୍ଟ ହେଇଯାଏ ଏପଟେ। କିସ ନା ଯେତେବେଳେ ପାଣିଟା ବେଶୀ ହେଇଯାଏ ତାକୁ ଛାଡ଼ି ଦିଅନ୍ତି, ତାପରେ ପାଣି ଟିକେ କମିଗଲେ ମାଛ ଧରନ୍ତି। ଯେଉଁଟାକି ବହୁତ ଦିନ ପରେ ମୋତେ ଆଜି ଟିକେ ବିଲ ପାଖରେ ଆସିକି ଟିକେ ଠିଆ ହେଇଛି, ବହୁତ ଖୁସି ଲାଗୁଛି। ଆଉ ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖିପାରୁଥିବେ ଚାଷ ଇଏ ହେଉଛି, ପାଣି ଛାଡ଼ିଛନ୍ତି, ସେଠି ମାଛ ଧରୁଛନ୍ତି। ଆଉ ମାଛ ପାଇଁ ଯାହା ବସେଇଛନ୍ତି କ'ଣ, ମାଛ ପଡ଼ିଥିଲେ ମୁଁ ନେଇକି ପଳେଇଥାନ୍ତି, ଲୋକ ଆସିକି ଖୋଜିଥାନ୍ତେ। କିନ୍ତୁ ଧର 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 କହିଲା ବେଳକୁ ମାଛ ଚଲ ନେଇ ଗୋଟା ମୋତେ ସେଇଟା ମନେ ପଡ଼ୁଛି ଛୋଟବେଳର କଥା, ଯିଏ ବସେଇଥାଏ ମୁଁ ଯାଇକି ମାଛ ଧରିକି ପଳେଇ ଆସେ।
କିନ୍ତୁ ସେଥିପାଇଁ ମୋତେ ଆଜି ଟିକେ ବିଲକୁ ଯିବି। କିନ୍ତୁ ବିଲକୁ ଟିକେ ଯାଇତେ ବହୁତ ଇଚ୍ଛା ହେଉଛି ମୋତେ ଆଜି, କାହିଁକିନା ବହୁତ ଦିନ ପରେ ଯାଉନି। ମାନେ ଆଜି ଆସିଛି ମାନେ ଟିକେ ବିଲରେ ଟିକେ ବସିକି ଯିବି ଶାନ୍ତିରେ। କାହିଁକି ନା ଆମେ ଯିବା ଏବେ ବିଲ ବାଛିବାକୁ ଯାଉଛନ୍ତି ଏମାନେ ସବୁ ଆସିଛନ୍ତି, ବିଲରେ ମାଛ ଧରିବେ। ଧର।
ଚାଲ ତାଙ୍କ
ଧର। ମାଛ ଧରିକି ନେଇକି ଯା, କେତେ ନେଇପାରୁଛୁ। ଆଜି ବିଲ ଦିଟା ବାଛି କଲା ବେଳକୁ ବାଛି ପାରୁନି ଇଏ, କାଳେ ବିଲ ବାଛିବ। ଟିକେ ଓହ୍ଲେଇକି ଛଡ଼ା ପାଣି ଭିତରକୁ ଗନେ ତାର କଳା ପଡ଼ିଯିବ ବୋଲି ଯିବନି। ମୁଁ ଏବେ ଦେଖିବି ବିଲ ବାଛିବି। ମାଛ ପୁରା ହେଇଛି ଦେଖ, ବସେଇଦବା। ଚାଲ ଆମେ ବାରିପଦାରେ ଖାଇବା, ଆମର ଭୋକ ବି ହେଲାନି ପହଞ୍ଚୁ।
ସର୍କଲ ଯୋଉଟା ବୁଲୁଛି ପାଣି ଗୁରା।
ହଁ, ଆମେ ଚାଲ, ତୁ ମାଛ ଖାଇବୁ ନା ମଟନ ଖାଇବୁ ନା? ଏଇ ସୀମା, ମାଛ ଖାଇବୁ ନା ମଟନ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ ନା ଦେଶୀ ଖାଇବୁ? ଦେଶୀ ପିଓର ତତେ ଖୁଏଇବି, ମାଂସ ମୁଢ଼ି ତତେ ଖୁଏଇବି। ଚାଲ ଆମର ସାଇଡ଼ରେ। ପ୍ରଥମ ଥର ଆସିଛି ସିଏ ବାରିପଦା। ଏଇ ଇଏ ପ୍ରଥମ ଥର ଆସିଛି ବାରିପଦା, ଯୋଉଟାକି ସିଏ ଖାଇବ ମାଂସ ମୁଢ଼ି।
ଆଜି ବା ବାର ନାହିଁ।
ବାର ନଥିଲେ ବି ଶନିବାର ବାହାରେ ଚଳେଇ ଦେ ତୁ, ହେଲା। ତୁ ଏଇଟା ଯଦି ନ ଖାଇକି ଯିବୁ, ଆଉ ଥରେ ଖାଲି ଭାବିବୁ, ମୁଁ ଭାବିବୁ ଯେ ମୁଁ ବାରିପଦା ଯାଇଥିଲି ପ୍ରଥମ ଥର, ମୁଁ ଖାଇପାରିଲିନି। ସେଥିପାଇଁ କହୁଛି ଚାଲ ତୋତେ ପୁଣ୍ଟି ଭଜା ଆଉ ତୋତେ ଦେବି, ଆଉ ହଉଛୁ ମାଂସ ମୁଢ଼ିଟା ତୁ ଖାଇକି ଯିବୁ। ପ୍ରଥମ ଥର କି ବାରିପଦା ଯିବ ଇଏ, ପ୍ରଥମେ ମାଂସ ମୁଢ଼ିଟା ଖୁଏଇକି ପଠେଇବି। ଆଉ ବିଲରୁ ମାଛ ବି ତୋତେ ଖୁଏଇବି ଆଜି ରହିବ, ସେ ବିଲରୁ ମାଛ ଖୁଏଇବି।
ଖାଇକି ଆସିବି।
ଚାଲ ଯିବା, ଲେଟ୍ ହେଲାନି, ଭୋକ ବି ହେଲାନି ରେ, କିସ କରିବା, ଏତେ ଜୋର ଭୋକ ବି ଲାଗିଲାନି। ଖାଇବା ଚାଲ ଆଗ। ମ୍ୟାଡ଼ାମ୍ ଆସିଛନ୍ତି ପ୍ରଥମ ଥର ପାଇଁ ଅନିତା ହୋଟେଲ ଖାଇବାକୁ ମୟୂରଭଞ୍ଜ। ତ ଚାଲନ୍ତୁ ମ୍ୟାଡ଼ାମ୍, କ'ଣ ଖାଇବେ? କ'ଣ ହେଲା? ତ ଫାଙ୍କା ଅଛି, ଦେଖିପାରୁଥିବେ ବଢ଼ିଆ। ଏବେ ଟାଇମ୍ ବେଶୀ ହେଇନି। ତ ଆମେ ପ୍ରଥମେ ଯଦି ଆମେ ଯାଇଥାନ୍ତୁ ସେପଟେ ଖାଇଥାନ୍ତୁ, ଆଉ ମିଳିବ କି ନାହିଁ ବାଗରେ ତଳ ଘାଟି ତଳକୁ ଯିବୁ ନା, ସେଠି କିଛି ମିଳିବ ନ ମିଳିବ, ସେଥିପାଇଁ ଟିକେ ଖାଇଦେବା। ଅର୍ଡ଼ର ନିଅ, ଟିକେ ଧୋଇ ହେବା, ଭିତରକୁ ଯିବା। ଭିତରେ ଏସି, ହଁ, ଭିତରେ ଖାଉଛନ୍ତି ନା ଲୋକ। ଆଉ ଏଇଠି ଆସୁନ, ଭିତରକୁ ଯିବା। ଏଇ ତମେ ଏଇଟା ଯାଜପୁର ଭାବୁଛ କି? ଏତେ କଥା କହୁଛ ଯେ, ଆଁ ଯାଜପୁର ଭାବିଲ?
ଆମେ ଭାବିନୁ।
ଭାବିନ, ମୟୂରଭଞ୍ଜରେ ତ ମଟନ ଖା। ସେ ଛୁଆଟା ଦେଖ, ଶୋଇ ଶୋଇକା ଏବେ ଉଠିକିରି ଭାଷଣ ମାରୁଛି। ଲାଇଟ୍ ପଡୁଛି ଛୁଆଟାର। ତମେ ଏଇ ତମେ କ'ଣ ଆସିକି ଏଠି କହୁଛ ଇଏ ଛେଳି ସେ ଛେଳି? ଏଠି ପିଓର ଛେଳି ଆମର ମିଳେ, ଆମର ଏଠି ଯୋଉ ମଟନ। ଆଉ ତମେ ଭାବୁଛ କି? ତମେ ଭାବୁଛ କ'ଣ ଆମକୁ ଯାଜପୁରିଆ ଭାବୁଛ? ମୟୂରଭଞ୍ଜିଆ ଖାଦ୍ୟ ଖାଅ ଟିକେ। ପୁଣ୍ଟି ଭଜା ଖୁଆଇବି 4ଟା ବେଳେ ତାକୁ ଆଜି। ରଙ୍ଗଟା ଦେଖିପାରୁଥିବେ, ଏଇଠି ଅଛି କଷାଟା, ଆଉ ଏଇଟା ହେଉଛି ଚର୍ବି ଝୋଳଟା, ମାନେ ଅଲଗା ଟାଇପ୍ର କରିକି ଦେଇଛନ୍ତି ମଟନଟା, ଯେଉଁଟାକି ଚର୍ବି ଆଉ ଝୋଳ ଏଇଠି, ଆଉ ମଟନଟା ଏଇଠି। ମାନେ ମଟନରେ ପକେଇବ ଆଉ ତାକୁ ଖାଇବ। ଇଏ ହେଉଛି ଭାତ, କାହିଁକିନା ମଟନ ଏଇଟା ଦେଖିବାର ମୁଁ ଦେଖୁଛି ଛୁଏଗା ନାହିଁ ତ, ଏଇଟା ଖାଲି ଚର୍ବି ଅଛି, ଚର୍ବି। ଆଉ ଏଇଟା ହେଉଛି କଷାଟା। କଷାଟା ବି ଏମିତି ଖାଇପାରିବେ। ଏଇଟା ହେଉଛି ମଟନରେ ବୁଡ଼େଇକି ବି ଖାଇପାରିବେ। କରିଛନ୍ତି ମୋ ହଜବେଣ୍ଡ, ଦେଖିପାରୁଥିବେ। ଏଇଟା ବିଲାତି ଖଟା, ତା ସହିତ ଶାଗ ଭଜା ଆଉ ଆଳୁ ଚକଟା, ଆଳୁ ଭଜାଟା ଏଇଟା ଦେଖିପାରୁଥିବେ।
କଞ୍ଚା ମାଛ ତରକାରୀ।
ଇଏ ଦେଖିପାର, ଇଏ ହେଉଛି ଆଳୁ ଚକଟା, ଶାଗ, ବିଲାତି ଖଟା, ମାଛ ଖଟାଟା ଖଟା। ଇଏ ହେଉଛି ମଟନଟା। କାହିଁକିନା ଗୋଟେ ପିସ୍ ଖାଇଦେ।
ଯେତେ ଖାଉଛ ଖାଅ, ମୋତେ ଏତେ ଦେଇ ଦେଇଛନ୍ତି।
ହଁ।
ଡାଲିରୁ ଖାଇଦିଅ, ଘରେ ଖାଇଲା ଭଳିଆ ଲାଗିବ ନା କଂସା ଥାଳିରେ।
ଘରେ ଖାଇଲା ଭଳିଆ ଲାଗିବ, ଯାହା କହିଲ ଠିକ କଥା କହିଲ।
ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି। ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ଶାଗ ଭଜା ବହୁତ ଟେଷ୍ଟ।
ପୁରା ବହୁତ ଟେଷ୍ଟ।
ଡାଲିଟା ବି ବଢ଼ିଆ ଲାଗୁଛି।
ଡାଲି ଥାଳି ଆମେ ଗଡ଼େଇ ଗଡ଼େଇ ନେଇଯାଆନ୍ତୁ।
ପନିର ଟିକେ ଦେବେ? ପନିର ଛୁଆଟା ବା।
ପନିର ଏକ୍ସଟ୍ରା ଟିକେ।
ଆଉ ଟିକେ ନେବେ?
ତମର ମଟନଟା ମୋତେ ଦଉଛ କି? ତ ମୁଁ ମାଛ ଦେବି ଯେ।
ଚାପଡ଼ା ଦେବି।
ଚାପଡ଼ା କାହିଁ? ମୁଁ ଟିକେ ମଟନ୍ ଖାଇବି, ଆମ ଗାଁକୁ ଆସିବି, ମଟନ୍ ଟିକେ ଖାଇବିନି ନା କି କଥା? ଦେଶୀ ମଟନ୍ଟା ଖାଇବି ନା। ତମେ ସେଠି ଯାଇକି ମାଇ ଛେଳି ମଟନ୍ ଆଣିକି ଦଉଛ, ଦେଇକି ଦେହ ଖରାପ ହେଇଗଲା କହିଦେଉଛନ୍ତି। ପିଓର ମଟନ୍ ଦିଅ। ନିଜ ସ୍ତ୍ରୀକୁ ନ ଦେଇକି ନିଜେ ଯେଉଁ ଖାଉଛ, ଏଇଟା କ'ଣ ଭଲ କାମ କରୁଛ?
ସ୍ତ୍ରୀ ନା ସ୍ତ୍ରୀ।
ଖାଇଲା ବେଳେ ସ୍ତ୍ରୀ ନାହିଁ, ମଟନ୍ ଖାଉଛନ୍ତି।
ଖାଇଲା ବେଳେ କେହି ନୁହେଁ। ଖଟା ଦେଇଛନ୍ତି।
କ'ଣ ପାଇଁ କହିବି ତୁମକୁ ମୋର କେମିତି ଲାଗୁଛି ନ ଲାଗୁଛି? ତମକୁ କାଇଁ କହିତେ ଯିବି? ମୋର ମାଛଟା କେମିତି ଲାଗୁଛି ନ ଲାଗୁଛି ମୁଁ କାହିଁ କହିତେ ଯିବି? ତମର ଖାଉଛ ଯେ।
ଭଲ। ତଥାପି କେମିତି ଗୋଟେ କହନି।
ଝୋଳ ଟିକେ ଦବ ଯଦି କହିବି।
ଲାଞ୍ଚ।
ଦରକାର ଖାଇବୁନି, ମୁଁ ଦେବିନି।
ଖାଉ ନ ଖାଇଲେ ମୁଁ ଖାଇବି।
କି ମାଛଟା?
ତମେ କାହିଁ ହାତ ମାରୁଛ ଆଡ଼େ? ତମେ କାହିଁ ହାତ ମାରୁଛ? ତମେ ମଟନ୍ ଖାଇବା ଲୋକ, ମାଛ ଆଡ଼େ କାହିଁ ହାତ ମାରୁଛ?
ପନିର ଛୁଆ।
ଫାଙ୍କା ହେଇଗଲା। ବଢ଼ିଆ ହେଇଛି ଟେଷ୍ଟ, ମାନେ କହିବାକୁ ପଡ଼ିବ।
ପନିର ଖିଆ ଛୁଆ।
ଭୋକରେ ଠିକ୍ ଟାଇମ୍ରେ ଖାଇଲୁ ବୋଲି ଖାଇ ହେଉଛି ଭଲ, ଆଉ ଯଦି ବେଶୀ ଭୋକ ଲାଗିଥାନ୍ତା ଖାଇ ହେଇନଥାନ୍ତା।
ତରକାରୀ ଦୁଇଟା ହେଇଯାଇଛି।
ମସ୍ତ ଲାଗୁଛି।
ଆଉ କେତେ ବାଟ?
କମ ବାଟ।
ଖାଇସାରିଲେଣି ତ ପଳେଇବା, ଆଉ କ'ଣ ବାଟ? ନେଇ ବାପା।
ଶାଗ ଖାଇବା। ହଁ, ଖାଇସାରିଲେ ବସିବା। କହିଲେ।
ବସିବା।
କହୁନ, ତମ କଥା ନା କଣ? ଡ୍ରାଇଭର ଲୋକ ଯାହା କହିବ ସେଇଆ କହିବ ନା ତମ କଥା? ଶୋଇବା କହୁନ, ଶୋଇବା ଖାଇସାରିକି।
ସରିଗଲା ଖାଇବା। ଏବେ ଆମର ଥାଳି ଫାଙ୍କା। ଦେଖିପାରୁଥିବେ, ଥାଳି ଫାଙ୍କା। ଆମ ଶାଳୀ ପୁରା ଥାଳି ଫାଙ୍କା, ମଟନ୍ ଉଡ଼େଇ ଉଡ଼େଇକା ଖାଉଛନ୍ତି ଏକୁଟିଆ ଏକୁଟିଆ। କହିଲାଣି ଆମକୁ ମଟନ୍ ଦଉନାହାନ୍ତି, ଯାଚିଲେ ବି, ମାଗିଲେ ବି ଦଉନାହାନ୍ତି। ଆଉ ଏଠି ଦେଖିପାରୁଥିବେ, ତାଙ୍କ ମା ପୁଅ ପୁରା ଉଡ଼ଉଛନ୍ତି।
ଖାଇକି ଦେଖ।
ଖାଇଦେଲେ କଣ ଦବ?
ଥାଳି ଉଡ଼େଇକି ଟେକିଦେଲାନି ସେ।
ଦବ।
ଗୋଟେ ଜିନିଷ
ଥାଳି ଉଡ଼େଇକି ଟେକିଦେଲାନି।
କଲର କହିବି।
ଥାଳି ଚେଞ୍ଜ ଦେଖିପାରୁଥିବେ। ମାନେ ସିଏ ତାକୁ ଖାଇବାଟା ଏତେ ପସନ୍ଦ ଆସୁଛି ଯେ ଥାଳି ଚେଞ୍ଜ କରିକି ଟେକି ନେଇ ଆଇଲାନି। ମାନେ ଡବଲ ଡବଲ ଥାଳି, ତା ଥାଳିକୁ ଖାଇକି ପକେଇ ଦେଇକି ଆଉ ଗୋଟେ ଥାଳି ଟେକିକି ଆଣିଲାନି।
ହଉ।
ଛାଡ଼ିବନି ସିଏ। ଡବଲ ଥାଳି, ଡବଲ ଥାଳି ନେଲାନି ସେ। ଆଜି ଉଡେଇଛି ଆଉ ତାକୁ ମାନେ ଖାଇବାଟା ବହୁତ ପସନ୍ଦ ଆସିଛି। ହେଲା, ଖାଇଯା, ପ୍ରଥମ ଥର ଆସିଛୁ ବାରିପଦା, ଖାଇଯା। ଆଉ ଇଏ ସାର୍ଙ୍କର ତ ଆଉ କ'ଣ କହିବି, ମଟନ୍ ମାଗି ମାଗି ମଟନ୍ ଉଡ଼େଇଲେନି ଡବଲ। ତ ଖାଇବା ସରିଗଲା। ତାର ବି ଡବଲ ଥାଳି ଉଡ଼େଇଲା। ଗୋଟେ ଥାଳି ସଫା କରିକି ଆଉ ଗୋଟେ ଥାଳି ସଫା କରିବା ପାଇଁ ବସି ପଡ଼ିଛି। ତ ଆମର ବି ମୋର ବି ସରିଗଲା ଖାଇବାର, ଦେଖିପାରୁଥିବେ। ତ ଏବେ ଆମେ ଖାଇକି ଉଠିବା। ଚାଲୁ।
ଇଏ ଶୁଆ ଶାରୀ ଭଳିଆ ପିଉଛନ୍ତି, କିନ୍ତୁ ସାଇଡ୍ରେ ଅଛନ୍ତି ଭିଲିଆନ ବୋଲି ସେ ମାନୁନାହାନ୍ତି। ହଁ।
ବିଶ୍ୱାସ ନାହିଁ ତମ ଭାଇକୁ, ଛେପ ପକେଇଦିଏ।
ଏଇ।
ମା, ତମ ପାଇଲ ଦେଖୁନା, ଚାରି ପାଞ୍ଚଟା।
ସେ କୁଲା ପାଇଲେ ଆଲକା ତରା ଗିଳିଦବ।
ଶୁଣ, ସବୁ ଗୁରା ମୁଁ ବାହାର କରିବି, ସେଇ ଯୋଉ ତିନି ଗୁରା।
ଭଗବାନ, ଲାଷ୍ଟରେ ଏଇଆ ତମ ମନରେ ଏଇଆ ଥିଲା ଲାଷ୍ଟ ଖାଇଲେ।
ରହିଲା, ଗାଡ଼ି ଚଲେଇଲେ ଆମେ ଶୋଇପଡ଼ିବୁ। ଗାଡ଼ି ଚଲେଇଲେ ପାଟିରେ ପକେଇ ପକେଇ ଗାଡ଼ି ଚଲେଇବେ, କାରଣ ଶୋଇପଡ଼ିବେ ସେ।
ଦେ ବିଲଟା ଦେଇଦେ।
ରହିଲା।
ଓକେ।
ଜଲ୍ଦି ଜଲ୍ଦି ପିଅ। ବାହାରେ ଅଛି ଏଟା ଲାଟ୍ରିନ୍ ବାଥରୁମ୍, ଯିଏ ଯିବା ପାଇଁ ଚାହୁଁଛ ଜଲ୍ଦି ଯାଅ, ଲେଟ୍ କର ନା। କାଠି ମାରୁଛ କ'ଣ? ଫେରକା ଦାନ୍ତ ତମର।
ପଳେଇବି। ସେ ଯାହା ଟ୍ରେନିଂ ଯାଇଥିଲା ପ୍ରଥମ ସ୍ଥାନ।
ପାନଟା ଖାଇବୁ, ତାପରେ କହିବୁ। ଖାଇଦେ ଗୋଟେ ପାନ।
ହଁ, ତାକୁ କହୁଛି ଏମିତି ଭାଇ, ଏଇ ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ଗଭର୍ଣ୍ଣମେଣ୍ଟ ବାହାରିବ, ଟିକେ ବୁଝୁଥା କହୁଥିଲା କାଲି। ହଁ।
ଯିବ ଯେ ଯାଉନ, ସେଠି ଅଛି ଶୌଚାଳୟ।
ଲାଗୁନାହିଁ କିଛି।
ଟଏଲେଟ୍ ଅଛି, ଯାଉନ।
କିଛି।
ସାରିଦିଅ କାମ। ଫିଲ୍ମ ଟିକେଟ୍ କାଟିଲା ଭଳିଆ ଲାଗୁଛି ମୋତେ ତମ ଦୁଇ ଜଣ।
ହଁ ବା, ଆମେ ଲାଇନ୍ରେ ଅଛୁ।
ପାନ ପାଇଁ ଭାଇ ଭଉଣୀ ଲାଇନରେ।
ଆମେ ଲାଇନ୍ରେ ଅଛୁ।
ଭାଇ ପାନ ବନାରସ ବାଲା। ଚାଲ।
ଚାରିଟା କି?
ଆଉ
ଅଧିକ ଖାଇବ ଯଦି କହୁନ, ଖାଇବ।
ଆଉ।
ବାବୁଆଣୀ ଆମର ଦେଖନ୍ତୁ, ସେମିତି ସେଲ୍ଫି ଖାଆନ୍ତୁ ନ ଖାଆନ୍ତୁ, ଆସିକି ହୋଟେଲରେ ସେଲ୍ଫି ନେଉଛନ୍ତି ଦୁଇ ଜଣ ଯାକ। ଖାଇବାର ନାହିଁ, ଆଉ ଯାଇକିନା ଆସିକି ସେଲ୍ଫି ନେଇକି ପଳାଉଛନ୍ତି। ମୁଁ କିନ୍ତୁ ଭାଇ ମୋର ଫଟୋ ଉଠେଇବି, ଯେ ଏଇଠି ଆସିବ ଫଟୋ ଉଠେଇବ ଆଉ ଖାଇବ। ଆମେ ଫେରିବା ବାଟରେ ବାଲେଶ୍ୱରରେ ଏଇ ଧନ୍ଦା ଇଏ ଚାଲିଛି। ଦେଖ, ଫଟୋ ଉଠଉଛୁ, କିନ୍ତୁ ମୁଁ ନେଇକି ଯିବି ହୋଟେଲରୁ ପାର୍ସଲ ନେଇଯିବି। ଏବେ ଖାଇବାକୁ ମାନେ ଟାଇମ୍ ନାହିଁ। ପକୋଡ଼ା ଟିକେ ମଗେଇଛନ୍ତି, କ'ଣ ଖାଇଦେବା ଦେଖି ଯିବା। କିନ୍ତୁ ଏମାନେ ଖାଇବେନି, କିନ୍ତୁ ଫଟୋ ଉଠେଇବା ବ୍ୟସ୍ତ। ଭୋଜି ଖାଇବୁ, ଭୋଜି ଖାଇବୁ। ଏମାନେ ମୂଷା ଢାବା କାଁ ହେଲା। ଆମେ ଏଇ ଢାବାରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଅର୍ଡ଼ର ଦିଆହେଇଛି। ଅର୍ଡ଼ରରେ ଯାହା ବି ଦିଆହେଇଛି, ଆମେ ଖାଇକି ଯିବୁ। ଏଇଟା ଓ ପ୍ଲାଷ୍ଟିକ୍ ଗଛଟା, ମୁଁ ଅରିଜିନାଲ୍ ଗଛଟା ହଉଥିଲି।
ଏମିତି ଭର୍ତ୍ତି କରି କାହିଁ କରିବୁ, କିନ୍ତୁ ବେଇମାନି କରିବୁ।
ଛାଡ଼, ଆଉ କାହିଁ କହିବା, ଝିଅମାନେ ଟିକେ ଜଳୁଛନ୍ତି ଆଉ।
ଭଲ ଲାଗୁନି, ଭଲ ଲାଗିବ।